ଦୀର୍ଘ ଦିନ ଧରି ବ୍ରହ୍ମପୁରର ଡାଇମଣ୍ଡ ଟ୍ୟାଙ୍କ ରାସ୍ତା ଅତ୍ୟନ୍ତ ଦୁରାବସ୍ଥା ହୋଇପଡ଼ି ରହିଥିଲା। ଏହି ସବୁକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଡାଇମଣ୍ଡ ଟ୍ୟାଙ୍କ ଛକଠାରୁ ଆମ୍ବ ମାର୍କେଟ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 28,40,35,000 ଟଙ୍କାର ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନବିଭାଗ ତରଫରୁ ମଞ୍ଜୁରୀ ମିଳିଛି। ଉକ୍ତ ରାସ୍ତାରେ ଦୈନିକ ହଜାର ହଜାର ଗାଡ଼ି ଯିବା ଆସିବା କରେ। ଏହି ରାସ୍ତାରେ ବହୁ ଦୁର୍ଘଟଣାମାନ ଘଟୁଥିଲା। ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଉକ୍ତ ରାସ୍ତାକୁ ଅର୍ଥ ମଞ୍ଜୁର ହୋଇଛି। ସେ ଯାହା ହେଉ, ବହୁ ଦିନର ଆଶା ଲୋକମାନଙ୍କର ପୂରଣ ହୋଇଛି। ଅପରପକ୍ଷରେ ବ୍ରହ୍ମପୁର ପ୍ରେମନଗର ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ବିଜେଡି ବରିଷ୍ଠ ନେତା ଦୁର୍ଗା ପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାକାଳୀନ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି, ସ୍ଥାନୀୟ କର୍ପୋରେଟର ଗୀତାରାଣୀ ପଣ୍ଡା, ଚିତ୍ରସେନ ମହାପାତ୍ର, ଦଣ୍ଡପାଣି ନାୟକ, ଟି କିଶୋର ପାତ୍ର, ସମୀର ମିଶ୍ର, ବିଜୟ ସାମଲ, ଅଜିତ ପଣ୍ଡା, ସଭନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ମାନ୍ୟବର ବିଧାୟକ ଉକ୍ତ ଅଞ୍ଚଳବାସୀଙ୍କ ଧୈର୍ଯ୍ୟକୁ ତାରିଫ କରିବା ସହ ଧନ୍ୟବାଦ ଜଣାଇଥିଲେ। ଅଞ୍ଚଳବାସୀଙ୍କ ବହୁ ବର୍ଷର ସ୍ୱପ୍ନ ପୂରଣ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ବହୁତ ଖୁସିର ଦିବସ। ଆପଣ ବ୍ରହ୍ମପୁର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବ୍ରହ୍ମପୁରର ବିକାଶ ତାଙ୍କର ଦାୟିତ୍ୱ। ଏଇ ଯେଉଁ ପ୍ରେମନଗର ରୋଡ଼ ଆପଣମାନେ ଦେଖୁଛନ୍ତି, ଏହା ନ୍ୟାୟାଳୟକୁ ନେଇକରି ବିଚାର କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ ହୋଇପାରୁନଥିଲା, କିନ୍ତୁ ଆଜି ସେସବୁ ହାର୍ଡଲ୍ସ ସରିଯାଇଛି। ଆମର ମାନ୍ୟବର ବିଧାୟକ ଅଛନ୍ତି ବିକ୍ରମ ପଣ୍ଡା ମହୋଦୟ, ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟ, ଏମାନେ ଯେଉଁମାନେ କି ଆମର କାଉନସିଲ ଇଲେକ୍ସନ ହେବା ଆଗରୁ ଏସବୁ କଥା ଲୋକମାନଙ୍କୁ କଥା ଦେଇଥିଲେ ଯେ ଏ କାର୍ଯ୍ୟକ୍ରମକୁ ସଫଳ କରାଇବେ, ଯାହାକି ଆମର କାଉନସିଲ ଆସିବା ପରେ ଗୋଟିଏ ମାସ ଭିତରେ ଆପଣମାନେ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥାକୁ ରକ୍ଷା କରିଛନ୍ତି ଏବଂ ପ୍ରେମନଗରବାସୀ 14 ନମ୍ବର ୱାର୍ଡ଼, 12 ନମ୍ବର ୱାର୍ଡ଼, ବିଶେଷ କରି ବ୍ରହ୍ମପୁର ଲୋକମାନେ ଯେଉଁମାନେ ଯାତାୟାତ କରୁଛନ୍ତି, ଏହା ମରଣଯନ୍ତା ପାଲଟି ଯାଇଥିଲା। ତାହା ଆଜି ଅତି ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଚାଲିବ। 28 କୋଟି 40 ଲକ୍ଷ 26 ହଜାର ବ୍ୟୟ ଇଏରେ ଏ କାର୍ଯ୍ୟକ୍ରମକୁ ସମାଧାନ କରାଯିବ, ଯାହାକି ଆଗକୁ ବ୍ରହ୍ମପୁରବାସୀମାନେ ଦେଖିବେ ପ୍ରେମନଗର ଗୋଟେ ଭଲ ରାସ୍ତା, ସ୍ମାର୍ଟ ରାସ୍ତା, ଯାହାକି ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଇଡି ମିନିଷ୍ଟର ଏବଂ ଇଡି ସେକ୍ରେଟାରୀ ଏବଂ ଇଡି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଆମେ ଆମ ସମସ୍ତଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।